ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ରଙ୍ଗ ମିସ୍ତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଗୋସାଇଁନୂଆଗାଁ ଥାନା ଅନ୍ତର୍ଗତ ଆନ୍ଧପସରା ରୋଡ ନିକଟ ଶିବାନନ୍ଦ ନଗରଠାରେ ରାସ୍ତାରୋକ ହୋଇଥିବା ଦେଖିବାକୁ ମିଳିଛି। ମୃତ ଶ୍ରମିକଙ୍କ ପରିବାରକୁ ନିଯୁକ୍ତି ଦାବି ନେଇ ବହୁ ସମୟ ଧରି ରାସ୍ତାରୋକ କରିଥିଲେ ପରିବାର ବର୍ଗ। ଅନ୍ୟପଟେ ରାସ୍ତାରୋକ ହୋଇଥିବା ଯୋଗୁଁ ରାସ୍ତାରେ ଅନେକ ସମୟ ଯାଏଁ ଗାଡ଼ି ମଟର ଅଟକି ରହିଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ୧ ପ୍ଲାଟୁନ ପୋଲିସ ମୁତୟନ କରାଯାଇଥିଲା। ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍, ଗୋସାଇଁନୂଆଗାଁ ଥାନା ଅଧିକାରୀ ସ୍ମୃତିପ୍ରଭା ପ୍ରଧାନ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସୂଚନା ପ୍ରକାରେ ଶିବାନନ୍ଦ ନଗରଠାରେ ରବି ନାରାୟଣ ମଲ୍ଲିକଙ୍କ ଏକ ଗୃହ ନିର୍ମାଣ କାର୍ଯ୍ୟ ଚାଲୁ ରହିଥିଲା। ସେହି ଗୃହରେ ରଙ୍ଗ ଲେପିବାକୁ ଲାଠି ଗ୍ରାମର ସନ୍ତୋଷ ବେହେରା ସମେତ ଅନ୍ୟ ରଙ୍ଗ ମିସ୍ତ୍ରୀ ନିୟୋଜିତ ହୋଇଥିଲେ। ଆଜି ଅପରାହ୍ନ 4ଟା ବେଳେ ସନ୍ତୋଷ ଉକ୍ତ ଗୃହର 2 ମହଲା ଉପର ତଥା ଛାତ ଉପରକୁ ଯାଇ ରଙ୍ଗ ମାରୁଥିଲେ। ଏହି ସମୟରେ ସନ୍ତୋଷ ଉକ୍ତ ଛାତ ଉପର ଦେଇ ଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଆଘାତ ପାଇବା ପରେ ସନ୍ତୋଷଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ସେ ଛାତ ଉପରେ ହିଁ ପଡ଼ି ରହିଥିଲେ। ଏହା ଜାଣିବା ପରେ ଅନ୍ୟ ଶ୍ରମିକମାନେ ଗୃହ ମାଲିକଙ୍କୁ ଖବର ଦେବା ସହ ସନ୍ତୋଷଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ସେହିପରି ଖବର ପାଇ ସେଠାରେ 108 ଆମ୍ବୁଲାନ୍ସ ପହଞ୍ଚିଥିଲେ ମଧ୍ୟ 2 ମହଲା ଉପରୁ 11 କେଭି ବିଦ୍ୟୁତ ତାର ନିକଟରେ ସନ୍ତୋଷଙ୍କୁ ଉଠାଇ ଆଣିବାକୁ କେହି ସାହସ କରିପାରିନଥିଲେ। ଫଳରେ ଛାତ ଉପରେ 4 ଘଣ୍ଟାରୁ ଅଧିକ ସମୟ ଯାଏଁ ସନ୍ତୋଷଙ୍କ ଶବ ପଡ଼ି ରହିଥିଲା। ଏତେ ସମୟ ପରେ ମଧ୍ୟ ଟାଟା ପାୱାର କର୍ମଚାରୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ସେହି ଅଞ୍ଚଳରେ ଅସନ୍ତୋଷ ହୋଇଥିବା ଦେଖିବାକୁ ମିଳିଥିଲା। ଏପଟେ ଖବର ପାଇ ସନ୍ତୋଷଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ବେହେରା ଓ ଗ୍ରାମବାସୀମାନେ ଶିବାନନ୍ଦ ନଗରରେ ପହଞ୍ଚି ହୋ ହଲ୍ଲା କରିଥିଲେ। ଉତ୍ତ୍ୟକ୍ତ ଲୋକେ ଶିବାନନ୍ଦ ନଗରଠାରେ ଅନ୍ଧପସରା ରୋଡ ଅବରୋଧ କରି ଧାରଣା ଦେଇଥିଲେ। ଏହା ଯୋଗୁଁ ସେହି ରାସ୍ତାରେ ଗାଡ଼ିମୋଟର ଯିବା ଆସିବା ବନ୍ଦ ହୋଇଯାଇଥିଲା। ପରିସ୍ଥିତି ଅଣାୟତ୍ତ ହେଉଥିବା ଦେଖି ସେଠାରେ ୧ ପ୍ଲାଟୁନ ପୋଲିସ ମୁତୟନ କରାଯାଇଥିଲା। ପରେ ଅଗ୍ନିଶମ ବାହିନୀ ପହଞ୍ଚି ସନ୍ତୋଷଙ୍କ ଶବକୁ ତଳକୁ ଓହ୍ଲାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।